5 ମାସର ବ୍ୟବଧାନ ପରେ ପୁଣି ଧାରଣାରେ ଠିକା କର୍ମଚାରୀ। କଟକ ଆଚାର୍ଯ୍ୟ ହରିହର କର୍କଟ ରୋଗ ଚିକିତ୍ସା ପ୍ରତିଷ୍ଠାନରେ ପୁଣି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇ ଧାରଣାରେ ବସିଛନ୍ତି 500ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀ। ବକେୟା ଦରମା ପ୍ରଦାନ ମୁଖ୍ୟ ଦାବି ରହିଥିବା ବେଳେ ଅନ୍ୟାନ୍ୟ ଦାବି ମଧ୍ୟ ରହିଛି। ଆନ୍ଦୋଳନ ପାଇଁ ସ୍ୱାସ୍ଥ୍ୟସେବା ପ୍ରଭାବିତ ହୋଇଛି। ସୁପରଭାଇଜର, ରୋଗୀଙ୍କ attendant, lift operator, oxygen operator, plumber ଆଦି ବିଭିନ୍ନ ପଦବୀରେ ଠିକା କର୍ମଚାରୀମାନେ ନିୟୋଜିତ ଅଛନ୍ତି। ସମ୍ପୃକ୍ତ ଠିକା ସଂସ୍ଥା ସଠିକ୍ ସମୟରେ ଦରମା ପ୍ରଦାନ କରୁନାହିଁ। ଛୁଟି ନେଲେ ଦରମା କାଟି ଦିଆଯାଉଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। ଗତ ଡିସେମ୍ବର ମାସରେ ମଧ୍ୟ ସମାନ କାରଣକୁ ନେଇ ଠିକା କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଥିଲେ।
ଆମେ 3 ବର୍ଷ ହେଲା କାମ କଲାଣି, ଠିକ୍ ଠାକ୍ ପଇସା ମିଳୁଥିଲା, ସବୁ ଠିକ୍। ଏଇ ଜାନୁଆରୀ ମାସରେ ଆମର ବହୁତ ପ୍ରୋବ୍ଲେମ୍ ଅଛି। 3 ମାସରେ ପଇସା ଠିକ୍ ଠାକ୍ ମିଳୁନାହିଁ। ସେଠି ଆମେ ବସିଛୁ 2 ମାସ ହେଲା, ମୁଁ ଦରମା ପାଇନୁ। ସେ କିଛି କହୁନାହାନ୍ତି ନା କିଛି ନାହିଁ। ଆମେ ଯାଇଥିଲୁ ଆମ ଡାଇରେକ୍ଟର ପାଖରେ, ଡାଇରେକ୍ଟର କହୁଛି ଆମେ ତମକୁ ଚିହ୍ନିନୁ।
ଗଭର୍ଣ୍ଣମେଣ୍ଟ ତା ନିୟମ ସେ ରଖିଛି, 6 ମାସ 10 ଟଙ୍କା 12 ଟଙ୍କା ବି ହଉ ବଢ଼ଉଛି, କିନ୍ତୁ ପ୍ରାଇଭେଟ୍ ଆମର କେତେ ଟଙ୍କା, 3 ବର୍ଷ ହେଇଗଲାଣି, କେତେ ଟଙ୍କା ଆମର ବଢ଼ିଛି ଆମେ ଟିକେ ଜାଣିବାକୁ ଚାହୁଁଛୁ, ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଆଜି ଘରେ ଯଦି କିଛି ଭଲ ମନ୍ଦ ଯାନିଯାତ୍ରା ପର୍ବପର୍ବାଣୀ ବି ହେଉଛି, ଆମେ ଚାହିଁଲେ ବି ଏତିକି ଟଙ୍କାରେ ଆମେ କିଛି କଣ୍ଟ୍ରିବ୍ୟୁଟ୍ ଘରେ କରିପାରୁନୁ।
ଆମେ ଏଇଠୁ କାମ କରି ଯାଉଥିଲୁ, ଯେହେତୁ 3 ବର୍ଷ ହେଲା ଆମେ ଦରମା ଠିକଠାକ ପାଉଥିଲୁ, କିଛି ପ୍ରୋବ୍ଲେମ୍ ନଥିଲା। ଏଇଠି ପ୍ରୋବ୍ଲେମ୍ ହେଉଛି କ'ଣ ନା ଆମର ଦରମାଟା ଠିକ୍ ଟାଇମ୍ରେ ଆସୁନି। ଆମେ ଯଦି ଏଜେନ୍ସିକି ଜଣାଉଛୁ, ଏଜେନ୍ସି ଆମକୁ ଦେଲେ ଯେତିକି ପ୍ରତିଶ୍ରୁତି ଦେଲେ, ଏଇ 18 ତାରିଖ 17 ତାରିଖ ଯାଏ ଅପେକ୍ଷା କର, ଆମେ ସେତିକି ଦିନ ଯାଏ ଅପେକ୍ଷା କଲୁ, କାଲି ସୁଦ୍ଧା ଆମକୁ ପଇସା ମିଳିଲା ନାହିଁ। ଆମେ ଆଜି ସେଇଥିପାଇଁ ଏଠି ରାଜରାସ୍ତାରେ ବସିଛୁ।